ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜେନେରାଲ ନଲେଜ ସିରିଜର ଆମ ଶରୀର ରୋଗ ଓ ସ୍ୱାସ୍ଥ୍ୟ ଟପିକ୍ ଭାଗ 1 ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଏହାର ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ତ ଶୀଘ୍ର କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା 5। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି, ଯଥା ନାକ, ଆଖି, ଚର୍ମ, କାନ ଓ ଜିଭ। ନାକ ଦ୍ୱାରା ଆମେ ଶୁଙ୍ଘିଥାଉ, ଆଖି ଦ୍ୱାରା ଆମେ ଦେଖିଥାଉ, ଚର୍ମ ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରୁ, କାନ ଦ୍ୱାରା ଆମେ ଶୁଣିଥାଉ ଓ ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଶୀଘ୍ର ଫଟାଫଟ ଉତ୍ତର କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା, ଆମେ ପ୍ରଶ୍ୱାସରେ ଅମ୍ଳଜାନ ବାୟୁକୁ ଗ୍ରହଣ କରିଥାଉ, ଯାହା ଆମେ ଗଛଠାରୁ ପାଇଥାଉ। ଦେଖିବା ତୃତୀୟ ପ୍ରଶ୍ନ, ଆମ ଶରୀରରେ କେତୋଟି ଫୁସ୍ଫୁସ୍ ଅଛି? ଉତ୍ତରଟି ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ଉତ୍ତରଟି ହେଲା, ଆମ ଶରୀରରେ 2ଟି ଫୁସ୍ଫୁସ୍ ଅଛି। ଏହା ଆମ ଛାତିର ବାମ ପାର୍ଶ୍ୱରେ ଓ ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଆସନ୍ତୁ ଦେଖିବା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଲା, ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସପିଣ୍ଡୁଳା ପରି ଦେଖାଯାଇଥାନ୍ତା? ଉତ୍ତରଟିକୁ କମେଣ୍ଟ କରନ୍ତୁ ଶୀଘ୍ର। ଏହାର ଉତ୍ତରଟି ହେଲା, ଆମ ଶରୀରରେ ହାଡ଼। ଯଦି ଆମ ଶରୀରରେ ହାଡ଼ ନଥାନ୍ତା, ତାହେଲେ ଆମ ଶରୀର ମାଂସପିଣ୍ଡୁଳା ପରି ଦେଖାଯାଇଥାନ୍ତା। ଏବେ ଦେଖିବା ପଞ୍ଚମ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ଆମେ କାହିଁକି ହାଇ ମାରିଥାଉ? ଚାଲନ୍ତୁ ଦେଖିବା ଏହାର ଉତ୍ତର। ଆମ ଶରୀର ଅବଶ ଲାଗିଲେ ବା ଆମେ କ୍ଳାନ୍ତି ଅନୁଭବ କଲେ ହାଇ ମାରିଥାଉ। ଏବେ ଦେଖିବା ଆମେ ଷଷ୍ଠ ପ୍ରଶ୍ନ କ'ଣ ଅଛି। ଆମ ଶରୀରରେ ଥିବା ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? କମେଣ୍ଟ କରନ୍ତୁ ଶୀଘ୍ର, କାହିଁକି କଷ୍ଟ ହୁଏ ନାହିଁ? ଏହାର ଉତ୍ତରଟି ହେଲା ସ୍ନାୟୁ ସଂଯୋଗ ନଥିବାରୁ। କାରଣ ଆମ ମସ୍ତିଷ୍କରୁ ସ୍ନାୟୁ ସଂଯୋଗ ନଖ ଓ ବାଳକୁ ନଥାଏ। ଏବେ ଦେଖିବା ଆମେ ସପ୍ତମ ପ୍ରଶ୍ନ କ'ଣ ଅଛି। ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଚାଲନ୍ତୁ କମେଣ୍ଟ କରନ୍ତୁ କ'ଣ? ଏହାର ଉତ୍ତର ହେଉଛି ବୃକକ୍। ଆମ ଶରୀରର ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ ହେଉଛି ବୃକକ୍। ବୃକକ୍ ଦ୍ୱାରା ରକ୍ତ ଛାଣି ହୋଇଥାଏ। ଏହାକୁ ଆମେ କିଡନୀ ମଧ୍ୟ କହିଥାଉ। ଏବେ ଦେଖିବା ଆମେ ଅଷ୍ଟମ ପ୍ରଶ୍ନ, ଆମ ଶରୀରରୁ କେଉଁ ବାଟ ଦେଇ ଝାଳ ବାହାରିଥାଏ? ଶୀଘ୍ର ଉତ୍ତର ଦିଅନ୍ତୁ, କେଉଁ ବାଟ ଦେଇ ଝାଳ ବାହାରିଥାଏ? କମେଣ୍ଟ କରନ୍ତୁ ଶୀଘ୍ର। ଆମ ଶରୀରର ଲୋମକୂପ ଦେଇ ଝାଳ ବାହାରିଥାଏ। ଲୋମକୂପର ମାନେ ହେଲା ଲୋମର ମୂଳ ଅଂଶ ବା ଆମ ଚର୍ମର ଯେଉଁ ଜାଗାରୁ ଲୋମ ବାହାରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଏହିପରି ନଲେଜେବଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ।